ଉଦିତଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ये ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ଆସିଛି କି ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ରହିଥିଲେ ଉଦିତ ପ୍ରଧାନ, ତାଙ୍କ ବିରୋଧରେ ଏ ସଙ୍ଗୀନ ଅଭିଯୋଗ ଯାହା ରହିଛି, ଦୁଷ୍କର୍ମ ଅଭିଯୋଗ ଆସିଛି ତାଙ୍କ ନାଁରେ। ଏହାପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଉଦିତ ପ୍ରଧାନକୁ ଗିରଫ କଲା ମଞ୍ଚେଶ୍ୱର ପୋଲିସ। ହୋଟେଲରେ ନିଶା ଦେଇ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ ତାଙ୍କ ନାଁରେ ଆସିଥିଲା ଏବଂ କଂଗ୍ରେସ ମଧ୍ୟ ଉଦିତକୁ ଦଳରୁ ନିଲମ୍ବନ କରିଛି। କଂଗ୍ରେସ ମଧ୍ୟ ଇଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ସାମ୍ନାକୁ ମଧ୍ୟ ଆସିଲା ଏଇ ଘଟଣାର ସିସିଟିଭି ଫୁଟେଜ। ଇଏ ଖବର ରହିଛି ବା ଇଏ ଯେଉଁ ମାମଲା ରହିଛି, ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସ ରାଜ୍ୟ ସଭାପତି ଉଦିତ ପ୍ରଧାନ ଗିରଫ ହୋଇଛନ୍ତି। ତାଙ୍କୁ ମଧ୍ୟ କଂଗ୍ରେସ ପକ୍ଷରୁ ଦଳରୁ ନିଲମ୍ବନ କରାଯାଇଛି। ଯୁବତୀଙ୍କୁ ନିଶା ଦେଇ ବେହୋସ କରାଇ ତାଙ୍କୁ ଦୁଷ୍କର୍ମ କରିଥିବା ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଥିଲା।
ଦେଖନ୍ତୁ, ଦଳ ଜିରୋ ଟଲରାନ୍ସ ନୀତି ଆପଣେଇଛି। ଉଦିତ ପ୍ରଧାନଙ୍କୁ ତାଙ୍କ ପଦବୀରୁ ବାହାର କରିଦିଆଯାଇଛି। 4 ମାସ ତଳେ ଘଟିଥିବା ଘଟଣାର ଆଜି କାହିଁକି ଏଫଆଇଆର୍ କରାଯାଇଛି, ତାହା ନିଶ୍ଚିତ ରୂପେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସମସ୍ତଙ୍କ ମନରେ। ଆମେ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ଗ୍ରହଣ କରିଛୁ। ଏବିଭିପିର ଛାତ୍ରୀ ସୌମ୍ୟାଶ୍ରୀଙ୍କ ପାଇଁ ଆମର ଯେଉଁ ଷ୍ଟାଣ୍ଡ ରହିଥିଲା, ଇଏ ଝିଅ ମଧ୍ୟ ଆମର ଝିଅ, ଆଙ୍କ ପାଇଁ ମଧ୍ୟ ସମାନ ଭାବରେ ଆମେ ଫାଇଟ୍ କରିବୁ, ତାଙ୍କୁ କେମିତି ନ୍ୟାୟ ମିଳିବ। ମହିଳାଙ୍କ କ୍ଷେତ୍ରରେ କୌଣସି ବି ଆଙ୍ଗେଲରୁ କୌଣସି କ୍ଷେତ୍ରରେ କମ୍ପ୍ରମାଇଜ କରିବାର ପ୍ରଶ୍ନ ଉଠୁନାହିଁ। ସେ ଦଳ ହଉ ବା ଦଳ ବାହାରେ ହଉ, ଆମେ ସବୁବେଳେ ମହିଳାଙ୍କ ସପକ୍ଷରେ ଏବଂ ଝିଅମାନଙ୍କ ସପକ୍ଷରେ ରହିଛୁ, ରହିଥିବୁ ମଧ୍ୟ। ଘଟଣାଟି ଇନଭେଷ୍ଟିଗେସନ ଅଣ୍ଡରରେ ଅଛି, ଇନଭେଷ୍ଟିଗେସନ ଚାଲିଛି। ନିଶ୍ଚିତ ରୂପେ ଝିଅକୁ ଭେଟିବା ଆମର ଗୋଟେ ରାଜନୈତିକ ଦଳ ହିସାବରେ ଆମର ଉତ୍ତରଦାୟିତ୍ୱ ରହିଛି। ବାସ୍ତବିକ କ୍ଷେତ୍ରରେ ସେ ଝିଅ ସହିତ କ'ଣ ହେଇଛି କ'ଣ ନାହିଁ, ସେ ଝିଅ ପାଖରେ ଏ ସମୟରେ ଏଭଳି ଦୁଃଖଦ ସମୟରେ ଠିଆ ହେବାର ଆବଶ୍ୟକତା ରହିଛି। ତେଣୁ ଯେହେତୁ ଆଡ୍ରେସଟି ନାହିଁ, ନିଶ୍ଚିତ ରୂପେ ଆମେ ମଞ୍ଚେଶ୍ୱର ଥାନା ଯିବୁ, ଆଇଆଇସିଙ୍କ ସହିତ କଥା ହେବୁ, ଘଟଣାର ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସାରିଲା ପରେ ଆମେ ଯାହା ଆପଣଙ୍କୁ ମନ୍ତବ୍ୟ ବା ମତ ଦେଇପାରିବୁ।
ନମସ୍କାର। ଆପଣ ଦେଖୁଥିବେ ଯେ ରାଜ୍ୟରେ ଗଲା କିଛି ଦିନ ଧରି ଯାହା ଗଣମାଧ୍ୟମର ଏବଂ ସାଧାରଣର ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଆସିଛି ମହିଳା ସୁରକ୍ଷା। ସେ ମହିଳା ସୁରକ୍ଷା ପ୍ରସଙ୍ଗରେ ସେ ଏଫ୍ଏମ୍ ଅଟୋନମସ୍ କଲେଜର ଇସ୍ୟୁ ହେଉ ବା ବଳଙ୍ଗାର ଇସ୍ୟୁ ହେଉ, ସବୁ କେସ୍ରେ ପୋଲିସ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା ସହିତ ମୋହନ ମାଝୀଙ୍କ ସରକାର ମହିଳାମାନଙ୍କ ହିଂସାରେ ଜିରୋ ଟଲରାନ୍ସ ପଲିସି ଆପଣେଇଛନ୍ତି। ଗଲା କାଲି ରାତିରେ ଏଇଭଳି ଗୋଟେ ଅଭିଯୋଗ ଜଣେ 19 ବର୍ଷର ଛାତ୍ରୀ ଭୁବନେଶ୍ୱର କମିଶନରେଟ୍ ଅଧୀନସ୍ଥ ଏକ ଥାନାରେ କରିଛନ୍ତି ଏବଂ ତାର ଆଧାରରେ ଯିଏ ଏଥିରେ ଅଭିଯୁକ୍ତ, ସେ ଅଭିଯୁକ୍ତ ଜଣକୁ ଗିରଫ ମଧ୍ୟ କରାଯାଇଛି। ତେବେ ଅଭିଯୋଗଟି ପୁଣି ବଳାତ୍କାର ମାମଲା, ମହିଳାମାନଙ୍କ ସହିତ ଅସଦାଚରଣର ମାମଲା ସହିତ ସମ୍ପୃକ୍ତ ଅଛି। ଏ ବଳାତ୍କାର ଆଉ କେହି ନୁହେଁ, ପରନ୍ତୁ ଅପରାଧୀ କଂଗ୍ରେସ ଦଳର ଛାତ୍ର ସଭାପତି ରାଜ୍ୟର ଯିଏ ଉଦିତ ପ୍ରଧାନ, ସେ ନିଜେ କରିଛନ୍ତି। ଅଭିଯୁକ୍ତ ନିଜେ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ। ଗଲା କିଛି ଦିନ ତଳେ ଯେଉଁ ଉଦିତ ପ୍ରଧାନ ରାଜରାସ୍ତାରେ ଆସି ମହିଳା ସୁରକ୍ଷା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ରାସ୍ତା ଫଟେଇ ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ ସମସ୍ତଙ୍କର ଇସ୍ତଫା ଦାବି କରୁଥିଲେ, ସେ ଉଦିତ ପ୍ରଧାନଙ୍କର ଅସଲ ମୁଖା, ଅସଲ ଚେହେରା ଏଇ ଦାବି କରିବା, ବନ୍ଦ ଡାକରା ଦେବା, ଆନ୍ଦୋଳନ କରିବା, କୁଶପୁତ୍ତଳିକା ପୋଡ଼ିବାର ମାତ୍ର 4-5 ଦିନ ଭିତରେ ରାଜ୍ୟବାସୀଙ୍କ ସାମ୍ନାରେ ପର୍ଦ୍ଦା ଫିଟି ଯାଇଛି ଏବଂ ସମସ୍ତଙ୍କ ସାମ୍ନାରେ ସେ ଉଜାଗର ହେଇଯାଇଛି। ଆଜି କଂଗ୍ରେସ ଦଳ ବର୍ତ୍ତମାନ ସୁଦ୍ଧା ଉଦିତ ପ୍ରଧାନଙ୍କୁ ସସ୍ପେଣ୍ଡ କରିଛନ୍ତି। ସସ୍ପେଣ୍ଡ କରି ସେ ଭାବୁଛନ୍ତି ଯେ ତାଙ୍କର କପଡ଼ାରେ ଲାଗିଥିବା ଦାଗ ସେମାନେ ପୋଛିଦେଲେ, ସେମାନେ ସଫା ହେଇଗଲେ ଆଉ।
ଓକେ, ବିଜେପି ତରଫରୁ ଯେଭଳି ଭାବେ ଆପଣ ଦେଖୁଥିଲେ ପ୍ରେସମିଟ୍ ମାଧ୍ୟମରେ ତଥ୍ୟ ରଖାଯାଉଥିଲା, ପ୍ରଶ୍ନ ମଧ୍ୟ ଉଠାଯାଉଛି କଂଗ୍ରେସକୁ ନେଇ। ସମୀକ୍ଷା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଗଲେଣି। ସମୀକ୍ଷା, ଇଏ ପୁରା ଘଟଣାକୁ ଯଦି ଆମେ ଦେଖିବା, ବର୍ତ୍ତମାନ ଯିଏ କଂଗ୍ରେସର ନେତ୍ରୀ ସୋନାଲି ସାହୁ ନିଜ ପ୍ରତିକ୍ରିୟା ରଖିଛନ୍ତି ଯେ ସେ ଦଳ ହେଉ କି ବାହାରେ ଆମେ ସବୁବେଳେ ଝିଅଙ୍କ ସହିତ ହିଁ ରହିଛୁ, ମହିଳାଙ୍କ ସପକ୍ଷରେ ରହିଛୁ, ତେଣୁ ଆଗକୁ ମଧ୍ୟ ସେଭଳି ସବୁଦିନେ ମହିଳାଙ୍କୁ ହିଁ ଆମେ ସପକ୍ଷରେ ରହିବୁ ଏବଂ ଯାହା ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ନିଲମ୍ବନ ତ କରିଦିଆଯାଇଛି, କିନ୍ତୁ ଖାଲି କ'ଣ ନିଲମ୍ବନ କି ବିଜେପି ମଧ୍ୟ ପ୍ରଶ୍ନ ଉଠାଉଛି, ଆଉ କ'ଣ ସୂଚନା ରହୁଛି ସମୀକ୍ଷା?
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସ ଦିଲ୍ଲୀରୁ ପଲ୍ଲୀ ସବୁଠୁ ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ଅନେକ ଦିନ ହେଲା ଆନ୍ଦୋଳନ କରିଆସୁଛି। ଓଡ଼ିଶା ବନ୍ଦ ମଧ୍ୟ ନିକଟରେ କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି ଯେ ମହିଳାଙ୍କ ବିରୁଦ୍ଧରେ ଲଢୁଥିବା ଦଳ କିଭଳି ଭାବରେ ଏ ଘଟଣା କଲା। କିନ୍ତୁ ଯାହା କୁହାଯାଉଛି ଯେ ପଲିଟିକାଲ ଆଙ୍ଗଲରୁ ଦେଖାଗଲେ ଯେ କିଭଳି ଭାବରେ ମହିଳା ଜଣକ କ'ଣ ପାଇଁ ମାର୍ଚ୍ଚ ମାସର ଘଟଣାକୁ ଏବେ କ'ଣ ପାଇଁ ଏଫଆଇଆର ଦେଲେ, ତା ମଧ୍ୟ ସବୁଠାରୁ ବଡ଼ କଥା।
ଓକେ।
ଏବଂ ଏଫଆଇଆରରେ ମଧ୍ୟ ସେ ଲେଖିଛନ୍ତି ଯେ ତାଙ୍କୁ ଧମକ ଚମକ ଆସିଥିଲା ଉଦିତ ପ୍ରଧାନଙ୍କର ଏବଂ ଉଦିତ ପ୍ରଧାନ ତାଙ୍କୁ ଜୀବନରୁ ମାରିଦେବା ପାଇଁ କହିଥିଲେ, ତେଣୁ ସେ କୌଣସି ପ୍ରକାର ଏଫଆଇଆର ଦେଇନଥିଲେ। କିନ୍ତୁ ସୋନାଲି ସାହୁଙ୍କ କହିବା କଥା ହେଲା ଯେ ଯଦି ସେ ଏଫଆଇଆର ଦେଇଛନ୍ତି ତାହେଲେ ଆଡ୍ରେସ କାହିଁକି ମେନସନ କରିନାହାନ୍ତି? ଯଦି ମେନସନ କରିନାହାନ୍ତି ତାହେଲେ ଏମାନେ ଯିବେ କୋଉଠି? ତେଣୁ ଆଜି ଗୋଟେ ମହିଳା ଦଳ ଅର୍ଥାତ୍ ଭକ୍ତ ଦାସଙ୍କ ନେତୃତ୍ୱରେ ଏବଂ ସସ୍ମିତା ବେହେରା ଯିଏକି ଅଛନ୍ତି ଉପସଭାପତି ଦଳର ଏବଂ ଅଧ୍ୟକ୍ଷ ଅଛନ୍ତି କମିଟିର, ଗୋଟେ 6 ଜଣିଆ କମିଟି ବର୍ତ୍ତମାନ ମଞ୍ଚେଶ୍ୱର ଥାନା ଯାଇଛନ୍ତି। ମଞ୍ଚେଶ୍ୱର ଥାନାରେ ତଥ୍ୟ ସଂଗ୍ରହ କରିବେ ଯେ କିଭଳି ଭାବରେ ବିନା ଆଡ୍ରେସରେ ସେମାନେ ରଖିଲେ ଏଫଆଇଆର।
ଓକେ।
ତେଣୁ ମୋଟାମୋଟି ଭାବେ ଯାହା ଦେଖାଯାଉଛି ରାଜନୈତିକ ଦୃଷ୍ଟିରୁ ନିଶ୍ଚିତ ଭାବରେ।
ଓକେ ସମୀକ୍ଷା, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ନିରଦ ପଟ୍ଟନାୟକ ମଧ୍ୟ ଆମ ସହିତ ଯୋଡ଼ି ହୋଇଗଲେଣି, ସିନିୟର ରିପୋର୍ଟର ରହୁଛନ୍ତି, ଚିଫ୍ ରିପୋର୍ଟର। ନିରଦ, ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି ଏ ଖବରକୁ ନେଇ?
ଦେଖନ୍ତୁ, ସେଦିନର ଘଟଣା ମାର୍ଚ୍ଚ 18 ତାରିଖର ଘଟଣା। ଇଏ ହେଉଛି ସେଇ ହୋଟେଲ, ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ, ଇଏ ହେଉଛି ଟାଉନସିପ୍ର ସେଇ ହୋଟେଲ ଯେଉଁ ହୋଟେଲକୁ ଆସିଥିଲେ, ଟାଉନ୍ ହାଉସ୍ ହୋଟେଲ ଅଛି, ଟାଉନ୍ ହାଉସ୍ ହୋଟେଲକୁ ସେ ଆସିଥିଲେ ଏବଂ ଏଇ ହୋଟେଲରେ ସେମାନେ ପହଞ୍ଚି ଯେଉଁ ତାର ଜଣେ ସାଙ୍ଗ ଏବଂ ତାର ବନ୍ଧୁ ଏବଂ ଯିଏ ରହିଛନ୍ତି ଉଦିତ ପ୍ରଧାନ, ସେ ପୀଡ଼ିତାଙ୍କୁ ନେଇକି ଆସିଥିଲେ ଏବଂ ଏଇ ହୋଟେଲରେ ହିଁ ତାଙ୍କର ପାର୍ଟି ଚାଲିଥିଲା। ପାର୍ଟି ଚାଲିଲା ବେଳେ ଗୋଟେ ରୁମ୍ରେ ସିଏ ତାଙ୍କୁ ଅସଦ୍ ବ୍ୟବହାର ଏବଂ ଦୁଷ୍କର୍ମ କରିଥିଲେ ବୋଲି ଅଭିଯୋଗ ହେଇଛି। ଏବଂ ଆମେ ଆସିଥିଲୁ ଏ ହୋଟେଲର ଯେଉଁମାନେ ଅଛନ୍ତି କର୍ମଚାରୀ ତାଙ୍କୁ ପଚାରିବାକୁ ଚେଷ୍ଟା କରୁଥିଲୁ, ସେମାନେ ଏ ବିଷୟରେ କିଛି ଜାଣିନାହାନ୍ତି ବୋଲି ସିଧାସଳଖ ମନା କରିଦେଇଥିଲେ। ଆଉ ଏ ହେଉଛି ସେଇ ଏ ହୋଟେଲର ସେଇ ରେଜିଷ୍ଟର, ଯେଉଁ ରେଜିଷ୍ଟରରେ ସେଦିନର ଘଟଣା ନିଶ୍ଚିତ ଭାବରେ ଲିପିବଦ୍ଧ ହେଇକି ଅଛି। ସେ ରେଜିଷ୍ଟରକୁ ପୋଲିସ ଯାଞ୍ଚ କରିଛି ଏବଂ ଏ ରେଜିଷ୍ଟରରେ ସେଦିନର ଘଟଣା ସମ୍ପୂର୍ଣ୍ଣ ଭାବରେ ରହିଛି, ଲିଖିତ ଅଛି। ଏ ରେଜିଷ୍ଟର ଯେଉଁ ରହିଛି BBSR 1131, BBS 1131 ରେଜିଷ୍ଟରରେ ରହିଛି। ଆଉ ଇଏ ହେଉଛି ରିସେପସନ୍। ରିସେପସନ୍ରେ ନିଶ୍ଚିତ ଭାବରେ ଯେଉଁ ମ୍ୟାନେଜର ଅଛନ୍ତି ସେ ନିଶ୍ଚିତ ଭାବରେ ଆମ ଆଗରେ କିଛି ପ୍ରକାଶ କରୁନାହାନ୍ତି। ଆଉ ଇଏ ହେଉଛି ସିସିଟିଭିର ସେଇ ସର୍ଭେଲାନ୍ସ, ଯେଉଁ ସିସିଟିଭିରେ ଯେଉଁ ରହିଛି ମାର୍ଚ୍ଚ 18 ତାରିଖର ସମସ୍ତ ତଥ୍ୟ ଏଥିରେ କଏଦ ହେଇକି ରହିଛି। ପୋଲିସ ଏ ସିସିଟିଭିକୁ ବର୍ତ୍ତମାନ ତାଙ୍କର ଯେଉଁ ହାର୍ଡଡିସ୍କ ରହିଛି ସେ ହାର୍ଡଡିସ୍କକୁ ଯାଞ୍ଚ କରୁଛି। ଯଦି ଏ ହାର୍ଡଡିସ୍କରେ ମାର୍ଚ୍ଚ 18 ତାରିଖର ସେ ଘଟଣା ସମୟରେ ସିଏ କିଭଳି ଅବସ୍ଥାରେ ଆସିଥିଲେ, ଝିଅ ତାଙ୍କ ସହିତ କେଉଁ ଅବସ୍ଥାରେ ଆସିଥିଲା ଏବଂ ଗଲାବେଳକୁ କେଉଁ ଅବସ୍ଥାରେ ଗଲା, ସେମାନେ କେତେ ଜଣ ଆସିଥିଲେ, ଏ ସବୁ ଯଦି ଦେଖିବା ତାହେଲେ ଏ ସିସିଟିଭିରେ କଏଦ ହେଇକି ଅଛି। ତେଣୁ ପୋଲିସ ନିଶ୍ଚିତ ଭାବରେ ଏ ସିସିଟିଭିର ହାର୍ଡଡିସ୍କକୁ ନେଇଛି, ହାର୍ଡଡିସ୍କ ନେବା ପରେ ଯାଞ୍ଚ କରୁଛି ଏବଂ ଏ ହୋଟେଲରେ ଯେଉଁ ଆସିଥିଲେ ସେମାନେ କେଉଁ ସମୟରେ ଆସିଥିଲେ, କେଉଁ ସମୟରେ ହୋଟେଲ ଛାଡ଼ିଲେ, ତାଙ୍କର ଏଠି ରହିବା ସମୟରେ ସେମାନେ ମଦ୍ୟପାନ କରିଥିଲେ କି ନାହିଁ, ଉଭୟ ମଦ୍ୟପାନ କରିଥିଲେ କି ନାହିଁ, ଏବଂ ଯେଉଁ ଯୁବତୀ ଅଭିଯୋଗ କରିଛନ୍ତି, ଯେଉଁ ପୀଡ଼ିତା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମୃଦୁ ପାନୀୟରେ ନିଶା ଟାବଲେଟ୍ ଦେଇ ତାଙ୍କୁ ସେତେବେଳେ ଯେଉଁ ଅଚେତ କରିଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଯୁବତୀଙ୍କର ଅନେକ ଭିଡ଼ିଓ ଭାଇରାଲ ହେଲାଣି ଯେଉଁଥିରେ ସେ ସିଗାରେଟ୍ ଟାଣୁଛନ୍ତି ଏବଂ ଅସଂଯତ ଅବସ୍ଥାରେ ରହିଛନ୍ତି ବୋଲି ସେ ଭିଡ଼ିଓ ଆମ ହାତରେ ମଧ୍ୟ ଲାଗିଲାଣି, କିନ୍ତୁ ଆମେ ଆମ ଦର୍ଶକମାନଙ୍କୁ ସେ ଭିଡ଼ିଓ ଦେଖାଇ ପାରିବାନି, ସେ ଅତି କଦର୍ଯ୍ୟ ଭିଡ଼ିଓ ରହିଛି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପୋଲିସର ତଦନ୍ତ କେତେ ବାଟ ଯାଉଛି, ୟା ଦେହରେ କେତେ ସତ୍ୟତା ରହିଛି। ଫାକ୍ଟ ଫାଇଣ୍ଡିଂ ଟିମ୍ ମୋର ସହଯୋଗୀ ସମୀକ୍ଷା ପଟ୍ଟନାୟକ ଯେମିତି କହୁଥିଲେ ଆସିବେ, ମଞ୍ଚେଶ୍ୱର ଥାନାକୁ ଆସିବେ। ଆମେ ହୋଟେଲରେ ଅଛୁ, ହୋଟେଲ ପରେ ମଞ୍ଚେଶ୍ୱର ଥାନାକୁ ଯିବୁ। ଏ ଘଟଣା ସମ୍ପର୍କରେ ପୋଲିସ ତ ଛାନଭିନ କରୁଛି ଏବଂ ଯୁବ ପୀଡ଼ିତାଙ୍କର ଯେଉଁ ଏଫଆଇଆର୍ ରହିଛି, ଏଫଆଇଆର୍ କପି ଅନୁସାରେ ଉଦିତକୁ ଗିରଫ କରାଯାଇ ସାରିଛି, କିନ୍ତୁ ତାଙ୍କ ନାଁରେ ଯେଉଁ ଅଭିଯୋଗ ରହିଛି ତାହା କେତେ ଦୂର।
ଗିରଫ କରାଯାଇଛି, ଦଳରୁ ମଧ୍ୟ ତାଙ୍କୁ ନିଲମ୍ବନ କରିଦିଆଯାଇଛି ଏବଂ ଆଗକୁ ଆପଣ ଯେଭଳି କହୁଛନ୍ତି ତଦନ୍ତ କରାଯିବା ପରେ ହିଁ ପୁରା ସତ୍ୟାସତ୍ୟ କ'ଣ ରହିଛି ଏ ଘଟଣାକୁ ନେଇ ତାହା ମଧ୍ୟ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସମୀକ୍ଷା ପଟ୍ଟନାୟକ ମଧ୍ୟ ଚିଫ୍ ରିପୋର୍ଟର ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।